ଗଜପତି ଜିଲ୍ଲା ମୋହନା ଅନ୍ତର୍ଗତ ଖାରିକୁଡ଼ା ଗ୍ରାମରେ ପ୍ରି କ୍ରୀଷ୍ଟମାସ ରିଭେଞ୍ଜ ବକ୍ତା ଥିଓପିଲ ନାୟକଙ୍କ ନେତୃତ୍ୱରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବାକ୍ୟ ସହ ମହା ଆଡମ୍ବରରେ ପାଳିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ବକ୍ତା ରେଭରେଣ୍ଡ ବ୍ରହ୍ମପୁର ମୁକ୍ତିରାଜ ନାୟକ, ସମ୍ମାନୀୟ ଲିଭିଙ୍ଗଷ୍ଟୋନ୍ ସମେତ ପ୍ରାୟ 200ରୁ ଉର୍ଦ୍ଧ୍ୱ ପେଷ୍ଟର ସମେତ ପ୍ରାୟ 1000ରୁ ଉର୍ଦ୍ଧ୍ୱ ଖ୍ରୀଷ୍ଟ ବିଶ୍ୱାସୀ ବୃନ୍ଦ ଉପସ୍ଥିତ ଥିବା ଜଣାପଡ଼ିଛି। ଉପସ୍ଥିତ ଖ୍ରୀଷ୍ଟ ବିଶ୍ୱାସୀଙ୍କ ମଧ୍ୟରେ ପ୍ରି ଖ୍ରୀଷ୍ଟମାସ କେକ୍ କଟାଯିବା ସହ ଶ୍ରଦ୍ଧାଳୁଙ୍କ ପାଇଁ ଭୋଜି ଭାତର ଆୟୋଜନ କରାଯାଇଥିଲା। ତେବେ ପ୍ରି ଖ୍ରୀଷ୍ଟମାସ ଉପଲକ୍ଷେ ଶ୍ରଦ୍ଧାଳୁମାନଙ୍କ ମଧ୍ୟରେ ଖୁସିର ଲହରୀ ଦେଖିବାକୁ ମିଳିଥିଲା।
ଯୀଶୁଖ୍ରୀଷ୍ଟଙ୍କ ନାମ ବିନା କାହାରି ପାଖରେ ପରିତ୍ରାଣ ନାହିଁ। ଏକଥା ଧର୍ମଶାସ୍ତ୍ର, ସତ୍ୟ ଗ୍ରନ୍ଥ, ପବିତ୍ର ବାଇବେଲ ପ୍ରକାଶ କରେ। ତାହା ଆମେ ସ୍ୱୀକାର କରୁଛୁ। ଆମମାନଙ୍କର ବିଶ୍ୱାସ ମତ ତାହା, ଯୀଶୁଖ୍ରୀଷ୍ଟଙ୍କ ଠାରେ ହିଁ କେବଳ ପରିତ୍ରାଣ ଅଛି। ଏହି ଉଦ୍ଦେଶ୍ୟରେ ଆମେମାନେ ସମସ୍ତେ ସମ୍ମିଳିତ ହେଇ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ନାମକୁ ଧନ୍ୟବାଦ କରିବା ପାଇଁ ଆଜିର ସମାରୋହ ସମସ୍ତେ ସ୍ଥାପନ କରାଯାଇଛି।
ଆଜି ଗୋଟେ ଦିନ ପ୍ରୋଗ୍ରାମ ନା ଆସନ୍ତାକାଲି ମଧ୍ୟ ହେବ ବୋଲି?
ନାଇଁ, ଆଜି ଗୋଟେ ଦିନ ପାଇଁ ନିର୍ଦ୍ଧାରିତ ଥିଲା ତାହା। ଆଉ ପ୍ରଭୁଙ୍କର ଉପସ୍ଥିତିରେ ପ୍ରତ୍ୟେକ ବିଭିନ୍ନ ସ୍ଥାନରୁ ପ୍ରଭୁଙ୍କ ଦାସମାନେ ଆସି ସମାବେତ ଥିଲେ। ଆଉ ତା ସମସ୍ତ ଶାନ୍ତିର ବାତାବରଣରେ ସୁଖ, ଆନନ୍ଦ, ଉଲ୍ଲସିତ ସହିତ ସମାପ୍ତ ହେଇଛି। ଆଜି ଗୋଟିଏ ଦିନ ମାତ୍ର ପାଇଁ ଆମମାନଙ୍କର ଯୋଜନା।
ଗଜପତିରୁ ବିଭୂତି ମଳିକଙ୍କ ରିପୋର୍ଟ, ଆଇଜେପି ନ୍ୟୁଜ୍।